ରାତିରେ ନୂଆ ବୋହୂ ସହିତ ଏଠି କ'ଣ ଚାଲିଛି?
देखिए, यही मौगी है, यही मौगी है, बहुत गड़बड़ मौगी है। हाँ।
ଦର୍ଶକ ବନ୍ଧୁ, ଇଏ ହେଉଛି ନୂଆ ବୋହୂ। ମାସେ ତଳେ ବାହା ହେଇ ଏ ଘରକୁ ଆସିଥିଲା। ତ ସ୍ୱାମୀ ଗୋଟିଏ ଦିନ ପାଇଁ ବାହାରକୁ ଗଲାବେଳେ ଦେଖନ୍ତୁ, ଏହି ପ୍ରେମିକକୁ ନିଜ ବେଡରୁମ୍ରେ ପୁରାଇଥିଲା। ଆଉ ଇଏ ହେଉଛି ସେହି ପ୍ରେମିକ, ନୂଆ ବୋହୂର ଗାଁର ପ୍ରେମିକ। ପ୍ରେମିକା ବାହା ହେଇଗଲା, ବାହା ହେଇ ଶାଶୁଘରକୁ ଚାଲି ଆସିଲା। ତଥାପି ପ୍ରେମିକର ଆହୁରି ମନ ଥିଲା। ସେଥିପାଇଁ ବିବାହିତା ପ୍ରେମିକା ଫୋନ୍ କରୁ କରୁ ସିଧା ପ୍ରେମିକା ଘରକୁ ଚାଲି ଆସିଲା ଆଉ ପ୍ରେମିକାର ଶାଶୁଘର ଭିତରେ ପ୍ରେମିକା ସହିତ ରୋମାନ୍ସ କରୁଥିଲା। ହଁ ଆଜ୍ଞା, ନୂଆ ବୋହୂ ଯାହାର ବାହାଘର ମାସେ ତଳେ ହେଇଥିଲା, ଜାନି ଯୌତୁକ ନେଇ ଶାଶୁଘରକୁ ଆସିଥିଲା, ଆରେଞ୍ଜ ମ୍ୟାରେଜ୍ କରିଥିଲା। ବାହାଘର ପାଇଁ ପ୍ରଥମେ ରାଜି ହେଇଥିଲା ଆଉ ହସି ହସି ଖୁସି ମଜାରେ ଶାଶୁଘରକୁ ଆସିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ନୂଆ ବୋହୂ ସମସ୍ତଙ୍କର ମନ କିଣି ନେଇଥିଲା। ଧୀରେ ଧୀରେ ଶାଶୁଘରକୁ ନିଜର କରିବାକୁ ବସିଥିଲା। କିନ୍ତୁ ଭିତରେ ଭିତରେ ନୂଆ ବୋହୂ ଏମିତି ଖେଳ କରିବ, ତାହା କେହି ଭାବିନଥିଲେ। ହଁ ଆଜ୍ଞା, ନୂଆ ବୋହୂ ଜଣକ ପୂର୍ବରୁ କୁଆଡ଼େ ଏଇ ପ୍ରେମିକକୁ ଭଲ ପାଉଥିଲା। ନିଜ ଗାଁର ପୁଅକୁ ଭଲ ପାଉଥିବା ବେଳେ ତାକୁ ବାହା ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖାଇଥିଲା। କିନ୍ତୁ କୌଣସି କାରଣବଶତଃ ଏହି ପ୍ରେମୀ ଯୁଗଳ ଦୁହିଁଙ୍କର ବିବାହ ହୋଇପାରିନଥିଲା। ସେଥିପାଇଁ ଝିଅ ଘର ଲୋକେ ଏହି ଘରେ ଝିଅକୁ ବାହା ଦେଇ ଦେଇଥିଲେ। ପ୍ରେମିକ ସେମିତି ପ୍ରେମିକାର ବାହାଘର ଦେଖିଥିଲା, କିନ୍ତୁ କିଛି କରିପାରିନଥିଲା। ମାସେ ହେବ ପ୍ରେମିକା ବାହା ହେଇ ଏହି ଘରକୁ ଚାଲି ଆସିଲା। ଏହି ଘରର ବୋହୂ ସାଜିଗଲା। ଧୀରେ ଧୀରେ ପ୍ରେମିକକୁ ଭୁଲିବା ଆରମ୍ଭ କଲା, କିନ୍ତୁ ପ୍ରେମିକକୁ ଭୁଲି ପାରିନଥିଲା। ଶେଷରେ ଗୋଟିଏ ଦିନ ପାଇଁ ଯେତେବେଳେ ସ୍ୱାମୀ ଘରୁ ବାହାରକୁ ଯାଇଥିଲା, ଏହି ପ୍ରେମିକା ତାର ପ୍ରେମିକକୁ ଫୋନ୍ କରି ଡାକିଥିଲା। ଆଉ ପ୍ରେମିକାର ଫୋନ୍ କଲ୍ ପାଇବା ମାତ୍ରେ ଏହି ପ୍ରେମିକ ସିଧା ପ୍ରେମିକାର ଶାଶୁ ଘରେ ଆସି ପହଞ୍ଚିଗଲା। ପରେ ସମସ୍ତେ ଖାଇସାରି ଶୋଇପଡ଼ିବା ପରେ ଦୁଇ ଜଣ ବେଡରୁମ୍ ଭିତରକୁ ଯାଇଥିଲେ। ସେଇଠି ପ୍ରେମ କରିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଶାଶୁଘର ଲୋକଙ୍କ ନିଦ ଭାଙ୍ଗିଗଲା। ଶାଶୁଘର ଲୋକେ ବୋହୂ ରୁମ୍ରେ କିଏ ଅଛି ବୋଲି ଯେତେବେଳେ କବାଟକୁ ପିଟିଥିଲେ, କବାଟ ନ ଖୋଲିବାରୁ କବାଟକୁ ଭାଙ୍ଗି ଦେଇଥିଲେ। ସେତେବେଳେ ବୋହୂ ସହିତ ଏହି ଅଜଣା ଯୁବକ ଜଣକ ବାହାରିଥିଲା। ଆଉ ଯାହାଫଳରେ ଜଣାପଡ଼ିଥିଲା, ଏ ଯୁବକ ଅନ୍ୟ କୌଣସି ନଥିଲା, ଇଏ ଥିଲା ବୋହୂର ସେ ପୂର୍ବତନ ପ୍ରେମିକ ଥିଲା। ଆଉ ଦୁଇ ଜଣ ପ୍ରେମ କରୁ କରୁ ଆଜି ଶାଶୁଘର ଲୋକଙ୍କ ହାତରେ ଧରା ପଡ଼ିଗଲେ। ଆଉ ଧରା ପଡ଼ିଗଲା ପରେ ଟିକେ ଦେଖନ୍ତୁ, ଏ ନୂଆ ବୋହୂର ଆଉ ତାର ପ୍ରେମିକର ଅବସ୍ଥା ଏଇଠି କ'ଣ ହେଇଛି। ରାତି ଅଧରେ ନୂଆ ବୋହୂ ବସିଛି, ତା ପାଖରେ ପ୍ରେମିକ ମଧ୍ୟ ବସିଛି। ଆଉ ଦୁଇ ଜଣ ମୁଣ୍ଡ ତଳକୁ କରି ଅଛନ୍ତି। ଆଉ ଶାଶୁଘର ଲୋକ ଜଣ ଜଣ କରି ଦୁଇ ଜଣକୁ ଛି ଛି କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାଟି ଗୋଟେ ଛତିଶଗଡ଼ର ଅଞ୍ଚଳର ଘଟଣା ହେଇଥିବା ବେଳେ କେମିତି ମାସକର ନୂଆ ବୋହୂ ମାସ ତଳେ ଶାଶୁଘରକୁ ଆସି ଆଜି ଏମିତି କାଣ୍ଡ କରାଇଛି, ତାକୁ ନେଇ ପୁରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। କିନ୍ତୁ ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ସେତେବେଳେ ଏ ନୂଆ ବୋହୂକୁ ନେଇ ସମସ୍ତେ ଛି ଛାକର କରିଥିଲେ। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।